ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 27 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 28 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏବଂ କେଉଁ ଜିଲ୍ଲାରେ କୌଣସି ବି ପ୍ରଭାବିତ ହେବ ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମାନଚିତ୍ର ହିସାବରେ ଯେଉଁ ଜିଲ୍ଲାକୁ ଯେଉଁ ସଂକେତ ଦିଆଯାଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ଜିଲ୍ଲାରେ ବି ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କହିଦେଉଛି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ହେଭି ରେନ୍ ହେବାର ସମ୍ଭାବନା ରହୁଛି। ହେଲା ତ ଏଇ ଯେଉଁ ଚିହ୍ନଟି ଆପଣମାନେ ଦେଖୁଛନ୍ତି, ଏଇ ଚିହ୍ନ ହେଉଛି ଆଇସୋଲେଟେଡ୍ ଟୁ ହେଭି ରେନ୍, ମାନେ ପ୍ରବଳ ବର୍ଷା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ପ୍ରବଳ ଯେଉଁ ବର୍ଷା ହେବାର ସମ୍ଭାବନା ନାହିଁ, ପାଗ ଏଇଠି ଶୁଖିଲା ରହିବ। ସମସ୍ତେ ଜାଣିଗଲେ। ତ ପାଗ ଯେହେତୁ ଶୁଖିଲା ରହିବ, ପବନ ମଧ୍ୟ ନର୍ମାଲ ରହିବ, କିନ୍ତୁ ଝଡ଼ ତୋଫାନ କିଛି ହେବାର ସମ୍ଭାବନା ନାହିଁ, ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ମୟୂରଭଞ୍ଜରେ ଯାହା ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ, ମାନେ ସେମ୍ ସିଚୁଏସନ୍ ରହୁଛି। ସୁନ୍ଦରଗଡ଼ରେ ଯାହା ରହୁଛି, କେଉଁଝରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କେଉଁଝରରେ ଯାହା ରହୁଛି, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଓଗଡ଼ରେ ଯାହା ରହୁଛି, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଠି କେଉଁଝରରେ ଯାହା ରହୁଛି, ଏଇଠି ମଧ୍ୟ ବାଲେଶ୍ୱରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ବାଲେଶ୍ୱରରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯାହା ପଡ଼ୁଛି, ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ। ଢେଙ୍କାନାଳରେ ଯାହା ପଡ଼ୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ। ଅନୁଗୁଳ ଜିଲ୍ଲାରେ ଯାହା ପଡ଼ୁଛି, ଏଇଠି ଆମେ ଦେଖିବା ଯଦି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ସମ୍ବଲପୁରରେ ଯଦି ଯାହା ପଡ଼ୁଛି ଏବଂ ବରଗଡ଼ରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସୋନପୁର ଜିଲ୍ଲା ଯଦି କହିବା, ନୋ ୱାର୍ଣ୍ଣିଂ। ଅନୁଗୁଳ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। ଢେଙ୍କାନାଳ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। ବାଲେଶ୍ୱର ମଧ୍ୟ ଗ୍ରୀନ୍ ଆଲର୍ଟ। ତାପରେ ଯଦି ଆମେ ଦେଖିବା, ଭଦ୍ରକ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ଯାଜପୁର ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଯଦି ଦେଖିବା, ଗ୍ରୀନ୍ ଆଲର୍ଟ। ଜଗତସିଂହପୁର ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବୌଦ୍ଧ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। ପୁରୀ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। କନ୍ଧମାଳ ଜିଲ୍ଲା ମଧ୍ୟ ଗ୍ରୀନ୍ ଆଲର୍ଟ। କଳାହାଣ୍ଡି ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ନୂଆପଡ଼ା ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଯଦି ଦେଖିବା, ଗଞ୍ଜାମ ଜିଲ୍ଲା। ଏଇଠି ଦେଖନ୍ତୁ, ଏଇଠି ଝଡ଼ ତୋଫାନ ହେବାର କୌଣସି ସମ୍ଭାବନା ନାହିଁ କି ପବନ ହେବାର ମଧ୍ୟ, ମାନେ ପବନ ଅଧିକ ହେବାର ସମ୍ଭାବନା ନାହିଁ, କିନ୍ତୁ ଏଇଠି ପ୍ରବଳ ବର୍ଷା ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଇଠି କାଚିବ, ସମସ୍ତେ ଜାଣି ରଖନ୍ତୁ। ଗଞ୍ଜାମ ଜିଲ୍ଲାରେ ଯାହା ରହୁଛି, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ରାୟଗଡ଼ା ଜିଲ୍ଲାରେ ଯାହା ରହୁଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ନବରଙ୍ଗପୁର ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯଦି ଆମେ ସର୍ଟକଟ୍ରେ ଜାଣିବା, ତାହେଲେ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି? ଦେଖନ୍ତୁ, ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, 2 ନମ୍ବରରେ କୋରାପୁଟ, 3 ନମ୍ବରରେ ନବରଙ୍ଗପୁର, 4 ନମ୍ବରରେ ରାୟଗଡ଼ା। ତାପରେ ଯଦି ଆମେ ଦେଖିବା, ଗଜପତି ହେଉଛି 5, ଗଞ୍ଜାମ ହେଉଛି 6, ମାନେ 6ଟି ଜିଲ୍ଲାକୁ ଟୋଟାଲି ଭାବରେ ପ୍ରବଳ କାଚିବ।
ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେଉଁ ରହିଲା 24ଟି ଜିଲ୍ଲା, ଏଟାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆଉ ଯେତିକି ବି ଜିଲ୍ଲା ରହିଲା, ଏଠି ସବୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଗାମୀ 24 ଘଣ୍ଟାକୁ ନେଇକି। ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଯାଇଥିବେ। ଯଦି ପାଇଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗ ଅପଡ଼େଟ୍ ଆପଣମାନଙ୍କ ଅଞ୍ଚଳରେ କେମିତି ଥିଲା, ମାନେ ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।